ମୋ ବୋଉ ମତେ ବାଡେଇବ।
ବୋଉ ବାଡେଇବ।
ଘରୁ ବାହାରିଲେ ଯୋଉ ପଇସା କିଏ ଦବ? ବୋଉ ଦବ ନା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ ଭିଡ଼ିଓକୁ। ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ଅଛି ନା, ଯଦି ତମେ ଭିଡ଼ିଓ କରିବ ତାହେଲେ ନିଜେ ଲିପସିଂ କରି କରିବାକୁ ପଡ଼ିବ, ଆଉ ବ୍ୟାକଗ୍ରାଉଣ୍ଡରେ ତମ ଭଏସ୍ ଆସିବନି। ଚାଲ, ଏତେ ଜୋରେ ଖରା ହଉଛି ପ୍ରଭୁ, ମଣିଷ ପୁରା ପୋଡ଼ି ଯାଉଛି ଖରା ପୋଡ଼ି, ପୁରା କାଳିଆ, ପୁରା କାଳିଆ ବୁଆ। ମୁଁ ତ ପୁରା କାଳିଆ ବୁଆ।
ମୋ ବୋଉ ମତେ ବାଡେଇବ।
ବୋଉ ବାଡେଇବ।
ଆଉ ଘରୁ ବାହାରିଲେ ଯୋଉ ପଇସା କିଏ ଦବ? ବୋଉ ଦବ ନା। ରଖ।
ଆରେ ହେଲମେଟଟା ଏଠି ତ କାଢ ସିନା, ଟ୍ରାଫିକରେ ପଇଲେ ବୋଉ ବାଡେଇବ।
ଗରମ ହଉଛି, ଏଇ ଯେ ମୁଣ୍ଡ କାଢିଲେ ଖରା ପାଇବ।
କଣ ସେଇଟା ତ ମୁଣ୍ଡରେ ପୁରେଇଲେ ଅଧିକ ଗରମ ଲାଗେ।
ଗରମ ଲାଗିଲେ ଚଳିବ, ଖରା ବାଜିବନି।
ଖରା ବାଜି ମାନେ ଗୋରା ହବା ପାଇଁ ପିଲାର କି ପ୍ଲାନିଂ ଦେଖୁଛ ତ?
ହଁ, ଗୋରା।
ଦେଖନ୍ତୁ ସାଙ୍ଗମାନେ, ପିଲାଟା ଗୋରା।
ଭଗବାନ, ମୁଁ ତ କଳା, ମୁଁ ଜନ୍ମ, ମୁଁ ଯାଇକି ଗୋରା ହବାକୁ ମୁଁ କେବେ ଗୋଟେ କ୍ରିମ୍ ମାରିନି ତୋ ଭଳିଆ ନା କଣ?
ତମେ କହୁଛ ମୁଁ ମାନେ କ୍ରିମ୍ ଲଗାଉଛି ଗୋରା ହେବି ବୋଲି।
ଝିଅଟା ଆଉ।
ସମସ୍ତେ କମେଣ୍ଟ କରୁଛନ୍ତି ମୁଁ ବି କାଳିଆଟା।
ହୁଁ।
ଆଉ ତାହେଲେ
ହଉ, କଣ ହେଲା କି?
ପିଲା କ୍ରିମ୍ ଲଗେଇ ଗୋରା ହଉଛି ଗୋଟେ ପିଲା। ଘରେ ରହି।
କ୍ରିମ୍ କିଛି ଲାଗିଲା ଭଳିଆ ଦେଖାଯାଉଛି କାହାକୁ? ମୋର ଏମିତି ଘଷି ଆଣିଲେ ବି କିଛି ଗୋଟେ କ୍ରିମ୍ ବାହାରିବନି।
ତମେ କଣ କହୁଛ, ମୋ ମୁହଁ ଘଷିଦେଲେ ବାହାରିବ?
ହଁ, ଏ ଅଏଲ ଲାଗୁଛି ମୋର, ଏବେ ଅଏଲ ବାହାର କଲେ।
ଆରେ ମୋର ଅଏଲି ଫେସ୍ଟା, ସେଥିପାଇଁ ଅଏଲ ଲାଗୁଛି।
ମିଛ।
ମାନେ ମୁଁ ମିଛ କହୁଛି?
ନାଇଁ, ସତ କହୁଛି, ମିଛ କାହିଁ କହିବ? ସେ କଣ ମିଛ କହ?
कैसा लगा मेरा मजाक?
କମେଡି କରୁଛ ନାଇଁ?
ମୁଁ କଣ କୋଉ ଆଡୁ କମେଡିଆନ ଭଳିଆ ଦେଖାଯାଉଛି? ସାଧା ସିଧା ସିମ୍ପଲ ବୟ। କମେଡିଆନ ଭଳିଆ ଦେଖାଯାଉଛି? ସେ କମେଡିଆନ ତ ସବୁ ଅଲଗା ଅଲଗା ପିଲା ଅଛନ୍ତି, ଦେଖୁଛୁ ତ?
ଆଚ୍ଛା।
କେମିତି ସବୁ କମେଡିଆନ ଅଛନ୍ତି, ମୁଁ କଣ ତାଙ୍କ ଆଗରେ?
ତ ସାଙ୍ଗମାନେ, ଖରାର ତାପମାତ୍ରା ଏତେ ଯେ ମଣିଷ ଜଳିକି ପୋଡ଼ିଯିବ। ସାଙ୍ଗମାନେ, କାଲି ଏଇ ପିଲା ପାଇଁ ମୋ ହାତ ପୋଡ଼ିଛି।
ହଁ, ମୋ ପାଇଁ କାହିଁକି? ରୋଷେଇ ଆସୁନି କହ, କହ ରୋଷେଇ ଆସୁନି, ମୋ ହାତ ପୋଡ଼ିଗଲା।
କଣ କହୁଛୁ, ରୋଷେଇ ଆସୁନି?
ଆଉ କଣ, ସତ କଥା ଆଉ, ରୋଷେଇ ଆସୁନି ଆଉ ହାତ କାର ପୋଡ଼େ? ଯିଏ ରୋଷେଇ କରେ ସିଏ ପୋଡ଼େ ନା ଆଉ, ଯିଏ ରୋଷେଇ ଆସୁନି ତାକୁ ନା। ମୋ ବୋଉର ତ ଡେଲି କରୁଛି, ସେ ତା କାହିଁ ତାର ତ ଲାଗୁନି। କଣ କରିବି କହ? ଆର କମେଣ୍ଟ କଣ ଦେବୁ କହ?
ଏକ୍ସପିରିଏନ୍ସ ଲୋକ ସିଏ।
ନାଇଁ, ଏକ୍ସପିରିଏନ୍ସ।
ଆଜିକି 20-25 ବର୍ଷ ହବ ସେ ରୋଷେଇ କରୁଛନ୍ତି।
ତୁ କଣ କରୁଛୁ ଏତେ ଦିନ କରୁଛୁ? ତୁ ଖାଉଛୁ ପୁଣି କଣ?
ମୁଁ ଖାଉଛି, ମୁଁ ରୋଷେଇ କରୁଛି। ନା, କାଲି କଣ ହେଇଥିଲା ଶୁଣ। ମୁଁ ପାଣି ଆଣିବାକୁ ଯାଉ ଯାଉ କଡ଼ରେ ଲାଗିଗଲା। କଣ ହେଇଛି ଦେଖିଛ ନା ନାଇଁ? ଦେଖ।
ହୁଁ, ଏଇଠି ହେଇଛି। ତୁ ତ ମୋର ଏଇଠି ଗୋଟେ ଏଇଠି ଚେଙ୍ଗା।
ତ ଏ ତ ପୋଡି ଯାଇଛି। ପୁରା ଚେଙ୍କା ଲାଗିଗଲା, ପୁରା କରେଣ୍ଟ ଲାଗିଲା ଭଳିଆ ଲାଗିଲା ମତେ।
ଲାଗନ୍ତାନି କି ଚେଙ୍ଗା ଲାଗିଲା କଣ? ଥଣ୍ଡା ଥଣ୍ଡା, କୁଲ କୁଲ।
ଏତେ ରୋଲ କରୁଛ, ନିଜେ ରୋଷେଇ କରିଲ ଗୋଟେ ଦିନ ହେଇପାରିବନି। ମତେ କଣ କହିବେ ଜାଣିଛ? ଝିଅ ପିଲା ତମ କାମ ରୋଷେଇ କରିବା ଆଉ।
ଆରେ ଆମର ଯେତେବେଳେ ଦରକାର ଆମେ ରୋଷେଇ କରିବୁ ନା ତ। ତୁ ଆଡ ତାମାନେ କଣ କହୁଛୁ? ତୁ ଗୋଟେ ଚାକରାଣୀ ରଖିବୁ, ତୁ ଘରେ ବସିବୁ, ତୁ ରୋଷେଇ କରିକି ଖାଇବୁ? ଆଁ?
ମୁଁ ତ ସେ କଥା କହିନି।
ଆଉ ତାହେଲେ ତ ଝିଅ ପିଲା ରୋଷେଇ କରିବୁନି ଆଉ କିଏ କରୁଛି? ଘରେ ରୁହନ୍ତି ଝିଅ ପିଲା। ଝିଅ ପିଲାମାନେ ଟିକେ ରହିଲେ ସେ ବୋରିଂ ନ ହେବା ପାଇଁ ରୋଷେଇ ବାସ ଏସବୁ କରନ୍ତି। ଏଇଟା କୁହାଯାଏ କାମ। ଆଉ ତା ବୋଲି ତମେ ମାନେ କହିବ ମୁଁ କାମ କରିବିନି ମୁଣ୍ଡି, ଏଇଟା କେମିତି ହବ?
ଟିଙ୍ଗାଟା ଯାଉ କହନ୍ତି, ଏକ ନମ୍ବର ଟିଙ୍ଗା ମଣିଷ, ଟିଙ୍ଗା ମଣିଷ। ବାହାରିଲା ପରେ ସାଙ୍ଗମାନେ ଏଇ ରୋଷେଇ କରିବେ ମୋ ପାଇଁ।
ହୁଁ, ଦେଖା ହଉଛି ମୁଁ ରୋଷେଇ କଲା ଭଳିଆ?
ମୁଁ ରୋଷେଇ କଲା ଭଳିଆ ଦେଖାଯାଉଛି?
ହଁ, ତୁ ଆମର ରୋଷେଇ କରିବୁ, ନହେଲେ ମୁଁ ଖାଇବି କଣ? ନା ମୁଁ ଉପାସ?
ମତେ ମତେ ତ ରୋଷେଇ ଆସେନି।
ନା ମୁଁ ଉପାସ?
ଆରେ ମତେ ସିନା ଆସିଲେ।
ଆସୁନି ଆଜି। ଏଇନା କଣ କହୁଥିଲା ଆଉ କିଛି ସମୟ ପୂର୍ବରୁ ଆଜ୍ଞା, ଝିଅ ପିଲାମାନେ କଣ ଖାଲି ରୋଷେଇ କରନ୍ତି?
ଆରେ ମାନେ ମତେ ଆସେ, ଏତେଟା ଆସେନି।
ଆମକୁ କାହାକୁ ବି ଆସେନି, ସେମିତି ଖାଇବୁ ଯାହା ଆସୁଛି ଖାଇବା।
ଇଏ ମଣିଷ ବି ରୋଷେଇ ଆସେନି।
ମୋତେ ରୋଷେଇ କଣ ଦରକାର? ମୁଁ ଯୋଉଠି କରିବି ସେଇଠି ଖାଇଦେବି, ଇପି ଫିପି କରିକି।
ସେଇ ଆରେ ମୁଁ ସେ ଆମ ଜିନିଷ ଆମ ଦି ଜଣଙ୍କ
ନାଇଁ, ମୁଁ ମୋର ମୋ କାମ ଅଲଗା। ତୁ ଇପି କରିବା ଯେ ହସିବେ ସବୁ ଲୋକ। ମୁଁ ହଁ ଇପି କରିବି, ହଁ, କାହିଁକି ନା ଏ ପିଲାଟା ହଁ ଜାଣିନଥିବ, ସେଇଟା ହେଲା ଗୋଟେ କଥା। ଝିଅ ପିଲା ଜାଣିନଥିବ, ହସିବେ ଲୋକ ନା, ହସିବେ। ଶିଖ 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 ଟିକେ କାମ। ୟୁଟ୍ୟୁବ ଚଲଉଛି, ୟୁଟ୍ୟୁବ ଟିକେ ବାହାର କରି କେମିତି ଖାଇବା ରେସିପି କରନ୍ତି ଦେଖ, ଶିଖ।
ତମେ ଶିଖୁନା। ଆରେ, ସ୍ତ୍ରୀ ମାନଙ୍କୁ ବି ଖାଇବା ଦିଅନ୍ତି, ଗର୍ଲଫ୍ରେଣ୍ଡ ମାନଙ୍କୁ ବି ବୟଫ୍ରେଣ୍ଡ ମାନେ ରୋଷେଇ କରି ଖାଇବାକୁ ଦିଅନ୍ତି।
କଥାରେ ଅଛି, ସ୍ୱାମୀ ସ୍ତ୍ରୀ ଅନେଇଥାଏ ସ୍ୱାମୀ ଖାଇସାରିଲା ପରେ ଖାଇବ। ଆଉ ତାହେଲେ ଯଦି ସ୍ତ୍ରୀ ଖାଇଦିଅନ୍ତା, ତାହେଲେ ସ୍ତ୍ରୀ ଖାଇବ ରୋଷେଇ।
ମଡର୍ନ ଯୁଗ ଆଉ ନାହିଁ ସେ 1920 ଅମଳ।
90 ମଡର୍ନ ନୁହଁ କି ସଡନ ନୁହଁ, ଓଲ୍ଡ is gold ହେଲା।
ଓଲ୍ଡ is gold କଣ?
Old is gold, gold is gold ନୁହଁ, ଗୋଲ୍ଡ ତ ସବୁବେଳେ ଗୋଲ୍ଡ। ଆଉ କଣ ଗୋଲ୍ଡ ଟା ରୂପା ହେଇଛି?
ଏତେ କଥା ନାଇଁ, ନିଜେ ରୋଷେଇ କରିବ, ମୁଁ ଖାଇବି, ହେଲା।
ମୁଁ ତୁ ରୋଷେଇ କଲେ ମୁଁ ଖାଇବି, ନହେଲେ ମୁଁ ମୋର ବାହାରେ ଖାଇଦେବି, ତୁ ବାହାରେ ଖାଇଥିବୁ।
ଦି ଜଣ ଯାକ ବାହାରେ ଖାଇଦବା।
କାହିଁକି? ଆଉ ମୋ ବାପାକୁ?
ସେଇ କଥା ତ, ସେଥିପାଇଁ କହୁଛି ତମେ ରୋଷେଇ କରିବ।
ମାନେ ମୁଁ କହିଲି ବୋଲି ତୁ ପୁରା ରେଡି ପୁରା ନା? ତାମାନେ ତୁ ରୋଷେଇ ଫୋଷେଇ କରିବୁନି ନା? ନ କଲେ ବି ମୁହଁକୁ ମାରିବି।
ଭାଇ, ମୁଁ କେତେବେଳେ କହିଲି? ତମେ ତ କହିଲ ମୁଁ ବାହାରେ ଖାଇଦେବି, ମୁଁ କହିଲି ମୁଁ ବି ବାହାରେ
ହଁ, ମୁଁ ବାହାରେ ଖାଇବି ମାନେ କଣ ତୁ ବାହାରେ ଖାଇବୁ? ତୁ କଣ ବାହାରୁ ଖାଇବୁ? ତୁ ତ ଖାଇପାରିବୁନି, ତୁ ତ ଘରେ ଥିବୁ, ଥୋଡି ନା ବାହାରକୁ ଆସିପାରିବୁ।
ସେମିତି କହିବନି, କହିଦଉଛି।
କଣ ଗପ?
କମଜୋର ଭାବନି ମତେ, ଚାଲି ଚାଲି ବାହାରକୁ ପଳେଇ ଆସିବି।
ପିଲାମାନେ କମଜୋର କହିଲେ ଗପ ହେଇଯିବ ଆଉ।
କୋଉଠି କହିଲେ ଗପ ହେଇଯିବ? ଗପ ନା ଆଉ କଣ?
କହିଲେ ବା କବିତା ହେଇଯିବ, ଗପ ହେଇଯିବ।
ତମ କଲେଜ କେବେଠୁ ଯିବ?
ସୋମବାର।
ସୋମବାରଠୁ କଲେଜ? କଲେଜ ଯାଇ ପିଲାମାନଙ୍କୁ ଲାଇନ ମାରିବ?
ହୁଁ।
କଲେଜ ଯାଇ ପିଲାମାନଙ୍କୁ ଲାଇନ ମାରିବ?
କଲେଜ ଯାଆନ୍ତି କଣ ଲାଇନ ମାରିବାକୁ?
କୁଆଡେ ଯାଆନ୍ତି?
ମାନେ କୋଉ ଆଡୁ ମତେ ଲାଗିବ ମୁଁ ଲାଇନ ମାରିବି? ଯିଏ ହଁ ନୂଆ ନୂଆ ଯାଉଥିବେ ବୟସ ତାଙ୍କର, ସେମାନେ ହଁ ଯିବେ କଲେଜରେ।
ସାଙ୍ଗମାନେ, ଏ ଛୁଆ ଚାହିଁଲେ ବି କଲେଜରେ ଲାଇନ ମାରି ପାରିବନି। କଣ ପାଇଁ ଜାଣିଛନ୍ତି? କଣ ପାଇଁ ଲାଇନ ମାରି ପାରିବନି?
ମୁଁ କଣ ପାଇଁ ଲାଇନ ମାରିବି ଯେ ତୁ କହିଲେ?
ନା ନା, ତମେ ଚାହିଁଲେ ବି ମାରି ପାରିବନି। କଣ ପାଇଁ ମାରି ପାରିବନି କହୁନ?
ଚାହିଁଲେ ସେଇ ଏଇଟା ଭୁଲ କହିଲୁ। ଚାହିଁଲେ ସବୁ କିଛି ହେଇପାରିବ, ସବୁ କିଛି। କିଛି ବି ଜାଣିନୁ ତୁ। ଛୋଟ ପିଲା, ବାୟା ମନ, ପତଳା ଝାଡା, ତୁ କଣ ଜାଣିବୁ ଛୁଆଟା?
ତାମାନେ ତମେ ଲାଇନ ମାରିବାକୁ ଯାଉଛ କଲେଜ?
ମୁଁ କାଇଁ କଲେଜ? ତୁ ଆଉ କହୁଛୁ ଲାଇନ ମାରି ପାରିବନି, ମୁଁ କାହିଁକି ଲାଇନ ମାରିବି? ମୁଁ ତୁ କହୁଛୁ ଜବରଦସ୍ତ, ମୁଁ ତୋ କଥାରେ କଥା କହୁଛି। ମୁଁ କଣ ମିଛ କହୁଛି?
ମାନେ ଚିଟ୍ କରିବ ମୋ ସହିତ?
ଚିଟ୍ ଫିଟ୍ କାହା ସହିତ ମୁଁ କରେନି। ମୋ ଜାତକରେ ମୁଁ ଚିଟ୍ କାହାକୁ କରେନି।
କାହାକୁ? ମତେ?
କହିଲି କାହାକୁ ମାନେ ସମସ୍ତଙ୍କୁ ସମାନ ଜାଗାରେ ମୁଁ ରଖେ। କାହାକୁ ମୁଁ ଚିଟ୍ କାହିଁ କରିବି? ମୋର କି କଣ କରୁଛି କି? ତୁ ଯେବେ ମୋର ଆଘାତ ଦବୁ, ମୁଁ ବି ସେବେ ଆଘାତ ଦେବି। ଆଉ ତୁ ମତେ ଆଘାତ ନ ଦେବୁ, ମୁଁ କାହିଁ ଆଘାତ ଦେବି?
ନା, ଆକ୍ଚୁଆଲି ସେ ତମ କଲେଜରେ ଜାଣିଛନ୍ତି ନା ଜାଣିନାହାନ୍ତି?
କଣ?
ତମର ଗର୍ଲଫ୍ରେଣ୍ଡ ଅଛି ବୋଲି।
ହଁ, ଜାଣିଛନ୍ତି।
ସାଙ୍ଗମାନେ, ଆମର ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, 4 ମିଲିୟନ ଭ୍ୟୁଜ୍। ତ ସେଇଠୁ ତାଙ୍କ କଲେଜରେ ସମସ୍ତେ ଜାଣିଦେଇଥିଲେ। ଜାଣିଦେଇଥିଲେ ନା?
ସେଇଠୁ କାହିଁ ଜାଣିବ? ଆଗରୁ ବି ଜାଣିଥିଲେ, କିନ୍ତୁ ସମସ୍ତେ ଜାଣିନଥିଲେ। ମୁଁ ଯେତିକି ଜଣଙ୍କ ସହିତ ମିଶୁଥିଲି, ସେମାନେ ଜାଣିଥିଲେ।
ଓ ଆଚ୍ଛା, ହଁ, ସେମାନେ ଜାଣିଥିଲେ, ଏବେ ସମସ୍ତେ ଜାଣିଗଲେ। ଇଏ ତ ଇଏ ପିଲାଟାକୁ କୁଆଡ଼େ ଯାଇପାରିବନି।
କଣ ହେଲା? କମିଗଲୋ।
ଚିଟ୍ କରିବା କଥା ଭାବିବ ମାନେ ଦୁମ୍ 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 ବସେଇଦେବେ।
ମୁଁ ଭାବିବି ନା ତୁ ଭାବୁଛୁ? 15 ଥର କହୁଛୁ ମାନେ ତୁ କରିବୁ।
ମୁଁ କଣ କରେ?
ଯିଏ କୁହେନି 15 ଥର, ସିଏ କରେ ହେଲା। ତତେ ମୁଁ ଗୋଟେ ଥର କହିଛି, ଆଉ 100 ଥର କହିପାରିବି।
ମୁଁ ତମକୁ କହୁଛି ମୁଁ ଚିଟ୍ କରିବି।
ତୁ କହୁଛୁ ମତେ ମୁଁ କରିବି, ମୁଁ କରିବି। ଆରେ କି କଥା? ମୁଁ ମୋ ମନ, ମୁଁ ତୁ ତୋର ବିଶ୍ୱାସ ନାହିଁ ଯଦି ନାହିଁ, ଆଉ କଣ?
ଦେଖୁଛ ତ କେତେ ଟିଙ୍ଗା, କଥା କଥାରେ ଭାଇ।
ମୁଁ ଟିଙ୍ଗା ନୁହଁ, ମୁଁ କାହା କଥାରେ କଥା କହେ।
ନହେଲେ?
ଏଇ ୟା ଭଳିଆ ନୁହଁ କି ମୁଁ ଚୁପ୍ ହେଇକି ରହିବି।
ମୁଁ ବି ତ ଚୁପ୍ ହେଇକି ରୁହେନି।
ହୁଁ, ଚୁପ୍ ହେଇକି ରହୁନୁ। ହାଲୋ ହାଲୋ କହୁଥିବି, ତୋର ଆନ୍ସର ଆସିବ ନା। ମୁଁ ଚୁପ୍ ହେଇ
ନା ନା, ମତେ ଗୋଟେ କଥା କୁହ। ଝଗଡ଼ା ହେଲା ଦି ଜଣଙ୍କର, ପୁରା ସିଭିୟର ଝଗଡ଼ା ହେଇଥିବ, ଇଏ ଯଦି ଯୁକ୍ତି କରି ମତେ କିଛି କୁହନ୍ତି, ମୁଁ ସେତେବେଳେ ଚୁପ୍ ହେଇଯାଏ। ଯଦି ମୋ ପାଟିରୁ କିଛି ବାହାରିବ, କଥା କଟାକଟି ହବ।
ମୁଁ ଯୁକ୍ତି କରେ।
ମାନେ ତମେ କିଛି ବି ମତେ ଗୋଟେ କୁହ, ମୁଁ
ତୋର ଭୁଲ ଥାଏ କହୁନୁ, ମୋର ଭୁଲ ଥାଏ, ମୁଁ କହୁଛି ଆଉ ଟିକେ କହିବି, ଆହୁରି ସଦା ଶୁଣିବି, ସେଇଆ କହୁନୁ।
ମୁଁ ସେଇଆ ଭାବେନି, ମୁଁ ଭାବେ ହଁ, ମୋର ଭୁଲ ଥାଏ।
ନାଇଁ ନାଇଁ, ତୋର ଭୁଲ ଥାଏ। ସବୁଥର ଭୁଲ ଥାଏ।
ସବୁଥର ଭୁଲ ଥାଏ କଣ?
ଯେତେ ଥର ଚୁପ୍ ମାନେ ତୋର ଭୁଲ। ବିନା ନାଇଁ, ଏଇଟା ମିଛ କହୁଛୁ।
ଏଇଟା ମିଛ କଣ?
କଣ? ଏଇଟା ମିଛ କଣ? ତୁ ତୋ ସହିତ ମୁଁ ଯେତେବେଳେ ଝଗଡା କରିଥାଏ, ତୋର ଭୁଲ ଥାଏ। ବିନା ଆଧାରରେ ମୁଁ କାହିଁ ଝଗଡା କରିବି?
ତାପରେ?
ମୁଁ ଅଣ୍ଡା କାମୁଡିଛି କି?
ଆରେ ଠିକ ଅଛି। ନା ନା, ମୁଁ ସେ କଥା କହୁନି। ମୋର ଭୁଲ ଥାଏ, ମୁଁ କାହିଁକି ଚୁପ୍ ରହିଯାଏ? ଇଏ ଖାଲି ବାର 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 ମତେ ସେଇ ଗୋଟେ ଜିନିଷ ରିପିଟେଡ କରନ୍ତି।
ରିପିଟେଡ କରେ କଣ ପାଇଁ କି?
ମୋ ପାଟିରୁ ଆନ୍ସର ଶୁଣିବା ପାଇଁ।
ତୁ କହିବୁନି କଣ ପାଇଁ କି? ସେଟା ମୁଁ ବାର ବାର କହିବି।
ମୁଁ ରାଗିଥିଲେ ମୋ ପାଟିରୁ ସ୍ୱୟଂ ବ୍ରହ୍ମା ଚାହିଁଲେ ବି ଗୋଟେ ପଦ ବାହାର କରିପାରିବେନି।
ସେମିତି ମୋ ପାଟିରୁ ବି ସେମିତି ମତେ ତୁ ଚାହିଁଲେ ବି କିଛି କହିବା କଥା।
ତ ମୁଁ କଣ କରେ? ମୁଁ କଣ କରେ, ପୁରା ସାଇଲେଣ୍ଟ ହେଇଯାଏ। କାହିଁକି ନା ମୁଁ ଯଦି କହିବି, ପୁଣି ମାନେ ଦି ଜଣଙ୍କର ଯୁକ୍ତି ହବ, ପୁଣି ଦି ଜଣଙ୍କର ଝଗଡ଼ା ହବ, ହବ ନା ହବନି? ମୁଁ ସେଥିପାଇଁ ଚୁପ୍ ରହିଯାଏ କି ମୁଁ ଚାହେଁ କି ସିଚୁଏସନଟା ସେଇ ଜାଗାରେ ଷ୍ଟପ୍ ହେଇଯାଉ, ପୁଣି 2-3 ଘଣ୍ଟା ପରେ ମୋ ମାଇଣ୍ଡଟା ଫ୍ରେଶ୍ ହେଇଯାଏ, ତାପରେ କଥା ହୁଏ ନା ନାହିଁ?
ତୁ କଥା ହଉ।
କଥା ହେଇନି?
ହଁ, କଥା ହେଲ। ଡରଉଛୁ ନା କଣ ଧମକଉଛୁ ମତେ? ଯେମିତି ହାତ ଦେଖ।
ଭାଇ, ମାନେ ମୁଁ କଥା ହୁଏନି?
ହଁ, ତୁ ହାତ ଆଙ୍ଗୁଠି ଫାଙ୍ଗୁଠି କଣ ଦେଖଉଛୁ? ଝାଳ ନାଳ ହେଇଗଲୁ, ଚାଲିଯିବା, ଝାଳ ନାଳ ହେଇଗଲେ।
ମାନେ ଯଦି ଆମେ ବେଶୀ ମାନେ କଥାବାର୍ତ୍ତା ହବୁ, ସାଙ୍ଗେ ସାଙ୍ଗେ ଝଗଡ଼ାଟା ହେବା କମ୍ପଲସରି। ତ ତାଠୁ ବେଟର ଏଇଠି ଆମେ କ୍ଲୋଜ୍ କରିଦେଉଛୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, do like, share and subscribe କହିଦଉନ।
ହଁ, ସେ ତୁ ତ କହିଲୁ ଏକା କଥା।
ନା, ନା, ତମେ କୁହ।
ନା, ମୁଁ ଇଏ କହିବ, ମୁଁ କହିବି ଏକା ନୁହଁ। ନା, କଣ?
ତମେ କୁହ କି ସମସ୍ତେ ସବସ୍କ୍ରାଇବ କର।
ଇଏ ଗୋଟେ ଗୀତ ବାହାରିନି, ବର୍ଷା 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 ବର୍ଷା।
ଆରେ ହଁ ରେ, ମତେ ବି ଆଜି ଗୋଟେ
ଆସ ଆସ।
ବାହାରିଛି ଏଇଟା। ସତରେ ବାହାରିଛି?
ହଁ।
ଦେଖେ।
ଆରେ ଗୀତ ଦେଖୁନୁ, ଇନଷ୍ଟାରେ ଆଉଛି ବା।
ଛି।
ବର୍ଷା, ସେ ନାଚୁଛନ୍ତି ସବୁ।
କଣ ନାଚୁଛନ୍ତି?
ନାଇଁ, ମୁଁ ଆଉ କହିବିନି କିଛି, ଭିଡ଼ିଓ ଫିଡ଼ିଓ କରନି।
ତ ଚલો ସାଙ୍ଗମାନେ, ଆମେ ଚାଲୁ ଆମ କାମରେ। ଟାଟା, ବାଇ।
ତ ସାଙ୍ଗମାନେ, ତାପରେ ମୁଁ ଆସିଯାଇଥିଲି ସାଇ ମନ୍ଦିର ପାଖାପାଖି। ଯେହେତୁ ଗୁରୁ ପୂର୍ଣ୍ଣିମା ଥିଲା, ଆପଣମାନେ ଦେଖିପାରୁଥିବେ କେତେ ଲୋକ ହେଇଥିଲେ। ଏଇଟା ତ ଦିନ ବେଳା, ରାତି ବେଳା ଆହୁରି ଲୋକ ହେଇଥିଲେ, କାହିଁକିନା ନବକଳେବରର ଯେଉଁ ପୋଷ୍ଟର ଲାଗିଛି, ତାଙ୍କର ସବୁ ଅଭିନେତା ଆଉ ଅଭିନେତ୍ରୀମାନେ ଏଠିକି ଆସିଥିଲେ। ତ ରାତି ଟାଇମ୍ରେ ସୀତମ, ଜ୍ୟୋତି, ଶିବାନୀ ସମସ୍ତେ ହିଁ ଆସିଥିଲେ। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦିନ ବେଳାର ଦୃଶ୍ୟ ଥିଲା, ମୁଁ ଆପଣଙ୍କୁ ରାତି ବେଳାର ଦୃଶ୍ୟ ବି ଦେଖାଉଛି। ଏତେ ଲୋକ ହେଇଥିଲେ ଆଉ ଏତେ ସୁନ୍ଦର ଆଗରେ ଭଗବାନ ଆସିଥିଲେ ଆଣ୍ଡ ଏତେ ସୁନ୍ଦର ଆଗରେ ପୂଜା ହେଇଥିଲା। ଆପଣମାନେ ଦେଖନ୍ତୁ ଆଗକୁ।
ଦେଖନ୍ତୁ, ସିଏ ହେଉଛି ଶ୍ରୀତମ ଦାସ, ସେ ହେଉଛି ଜ୍ୟୋତି ଆଉ ଶିବାନୀ। କାଇଲୋ ଆସିଲା ଆସିଲେ। ଏଇ ଜ୍ୟୋତି, ଏ ଭାଇ, ଜ୍ୟୋତି ପୁରା ବଢ଼ିଆ ଦେଖାଯାଉଛି। ଇଏ ହେଲା ଜ୍ୟୋତି। ଇଏ ବି ସେଇଥିରେ ଅଛନ୍ତି ନା, ସେ ନବକଳେବରରେ ଅଛନ୍ତି। ବାହାରିବ, ବାହାରିବ, ସମସ୍ତେ ବାହାରିବେ। ଏହି ଦେଖ ଶ୍ରୀତମ ଦାସ, ସିଏ ଯିଏ ଫୋନରେ ସେଲିବ୍ରିଟି ଲୋକ। କାଇଁ, କୋଉଠି କିଏ ଆଣୁଛି?
ଆରେ କିଏ ଆଣିଛି? ଏ ଶିବାନୀ, ଶିବାନୀ, ଶିବାନୀ। ହଁ, ଏଇ ମହାନ ବ୍ୟକ୍ତି ଶିବାନୀ। ତାଙ୍କ ସମସ୍ତେ ଫଟୋ ଉଠେଇଲେଣି। କିଏ କୋଉଠି ବେ? ଆରେ ମତେ ଦେଖାଉନି। ଆରେ ହଁ, ଏଇଠି ଶ୍ରୀତମ ଦାସ। ଇଏ ହଉଛି ଏ ପଳେଇଲା, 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 ସେ ପଳେଇଲେ।
ଆଉ ବଡିଗାର୍ଡ ଅଛି କିନ୍ତୁ ଶିବାନୀର ବଡିଗାର୍ଡ ନାହିଁ। ଏଇଠି ବା କାରଣ
ଏବେ ସିଏ ପଳେଇଲେ, ଶିବାନୀ ପଳେଇଲାଣି ସିଆଡ଼େ।
ସେ ଗଳି ପଡୁଛି।